କାଳରେ 3 ମାସ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି ଏମାନେ। କିଛି ସରକାରୀ କର୍ମଚାରୀଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଲଇକେରା ବ୍ଲକ ମୂଷା ଗାଁର ବୃଦ୍ଧ ଓ ବୃଦ୍ଧା। ଟଙ୍କା ନ ପାଇ ହନ୍ତସନ୍ତ ହେଉଥିବା ଅଭିଯୋଗ କରିଛନ୍ତି। କରୋନା ସମୟରେ ସରକାରଙ୍କ ପକ୍ଷରୁ ଅଗ୍ରିମ 2 ମାସର ଭତ୍ତା ଟଙ୍କା ପ୍ରଦାନ କରାଯାଇଛି। ହେଲେ ଏଠି ଅଗ୍ରିମ ଟଙ୍କା ତ ଦୂରର କଥା, ଏପ୍ରିଲ ମାସରୁ ଭତ୍ତା ଟଙ୍କା ପାଇନାହାନ୍ତି। ଉକ୍ତ ପଞ୍ଚାୟତର ଜିଆର୍ଏସ୍ କିଛି ବୃଦ୍ଧାଙ୍କ ନିକଟରୁ ଭତ୍ତା ବହି ମଧ୍ୟ ନେଇଯାଇଥିବା ଅଭିଯୋଗ ହୋଇଛି। କିଛି ସରକାରୀ କର୍ମଚାରୀଙ୍କ ଅପାରଗତା ପାଇଁ ବାର୍ଦ୍ଧକ୍ୟ ଭତ୍ତା ପାଇବାରୁ ବଞ୍ଚିତ ହୋଇଛନ୍ତି। ଏନେଇ ପ୍ରାୟ 15ରୁ ଉର୍ଦ୍ଧ୍ୱ ବୃଦ୍ଧ ବୃଦ୍ଧା ବିଡ଼ିଓଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ଏବଂ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି ଜଣାଇଛନ୍ତି।
3 ମାସ ହେଲାନେ ଭତ୍ତା ପାଇବାରନି। ଅଧା ଲୋକ 10-15 ଜଣ 10 ତାରିଖରେ ବାକି ରହିଗଲେ ଭତ୍ତା ପାଇବାର ଲାଗି। ଆଉ ବାକି ଲୋକକେ ଭତ୍ତା ଦେଲେ। ଆମେ ଭତ୍ତା କାର୍ଡ଼କେ ସେମାନେ ଆଣି ଆସିଲେ, ଆମେ କାଲି ଭତ୍ତା ଆଣି ଦେଉଛୁଁ ବୋଲିକିରି କହିଲେ। ଆଉ ସେ ଭତ୍ତା କାର୍ଡ଼ ବି ଆମର ଟିକେ ନୁହେଁ ପହଞ୍ଚେ, ଆର୍ ଭତ୍ତା ବି ଭାଗ୍ୟ ଲୋକ କେନ୍ତା ବାକି ରହିଯାଇଛନ୍, ନେଇ ମିଲେ। ଆଉ ପ୍ରତି ମାସ ଏନ୍ତା 2 ମାସେ, 2 ମାସେ, 3 ମାସେ, 3 ନମ୍ବର ମାସେ ଭତ୍ତାଟା ଦେଉଛନ୍, ପ୍ରତ୍ୟେକ ମାସେ ନି ଦେବା।
ସେମାନେ ଦେମୁ ଦେମୁ କହୁଛନ୍ ଆଜ୍ଞା, କେବେ ଆଜ୍ କାଲି ଆଜ୍ କାଲି କହୁଛନ୍। ଦେବ ସେ ପଇସାରେ ଦେମୁ, ନେଲେ ଆମର ହାତରୁ ଦେମୁ ବୋଲିକିରି ସେମାନେ କହୁଛନ୍।
ଆଜ୍ଞା, ଆମର ଭତ୍ତା 3-4 ମାସ ହେଇଗଲାନ, ଆମକୁ ଆରୁ ଭତ୍ତା ମିଲୁନି।
କାହିଁକି?
କାଲି ଆସି ଦେମୁ କହୁଛନ୍, ପରଦିନ ହେନ୍ତା କହି କହିକିରି ଆଜି ଏତ୍କି ମାସ ଆମକେ କଟେଇ ଦେଲେନି, ଆଉ ଆମକେ ଭତ୍ତା ମିଲୁନି। କାଁ ହେଲା, ସବୁଆଡ଼େ ତ 15 ତାରିଖ 15 ତାରିଖ ପଇସା ଭତ୍ତା ଏରା ମିଲି ଯାଉଛନ୍, ଆର୍ ଆମରଟା କାଁ ହେଲା ଯେ ନି ମିଲବା?
ତୁମର କାର୍ଡ଼ ତୁମ ପାଖରେ ଅଛି ନା ସେ ନେଇଛନ୍ତି?
ହଁ, ଅଛି ଆଜ୍ଞା।
ଏନେଇ ବିଡ଼ିଓଙ୍କ ସହ ଯୋଗାଯୋଗ କରାଯାଇଥିଲା। ଆସନ୍ତା ସୋମବାର ସୁଦ୍ଧା ସମସ୍ତେ ଭତ୍ତା ଟଙ୍କା ପାଇବେ ବୋଲି ବିଡ଼ିଓ ପ୍ରତିଶ୍ରୁତି ଦେଇଛନ୍ତି। 4 ଦିନ ଭିତରେ ଭତ୍ତା ଟଙ୍କା ପାଇବାର ପୂର୍ଣ୍ଣ ପ୍ରତିଶ୍ରୁତି ପାଇବା ପରେ ଆଶ୍ୱସ୍ତି ଲାଭ କରିଛନ୍ତି ହିତାଧିକାରୀ।
ତାଙ୍କ ଅଭିଯୋଗ ତ ମୁଁ ଆଜି ପାଇଲି। ମୁଁ ଯେତେ ଶୀଘ୍ର ହେଇପାରେ ତାଙ୍କ ସମସ୍ୟା ଯେଉଁଟା ଆମର ପେନ୍ସନ୍ ପାଇନାହିଁ କହୁଛନ୍ତି, ଆମେ ଟିକେ ତାଙ୍କ ସମସ୍ୟା ସମାଧାନ କରାହେବ।
ଅନ୍ୟପଟେ ଇଏ କାର୍ଡ଼ ଗୁଡ଼ାକ ନେଇଯାଇଥିବାର ବି କହୁଛନ୍ତି।
ସେ କାର୍ଡ଼ ବି ଯଦି ରଖିଯାଇଛନ୍ତି, ତାହେଲେ ସେ କାର୍ଡ଼ଟା ବି ତାଙ୍କ ଏବେ ଯେଉଁ ଚାଲିଛି କରେଣ୍ଟ ଡିଷ୍ଟ୍ରିବ୍ୟୁସନ୍, ସେ ସମସ୍ତଙ୍କୁ ପେମେଣ୍ଟ କଲାବେଳେ କାର୍ଡ଼ ବି।
କରୋନା କାଳରେ କାମଧନ୍ଦା ବନ୍ଦ ରହିଛି, ଲୋକେ ଖାଇବାକୁ ପାଉନାହାନ୍ତି। ଏଭଳି ସ୍ଥିତିରେ ବାର୍ଦ୍ଧକ୍ୟ ଭତ୍ତା ଟଙ୍କା ବନ୍ଦ କରିବା କେତେ ଦୂର ଯୁକ୍ତିଯୁକ୍ତ? ଲଇକେରାରୁ ଭରତ ପାତ୍ରଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।